ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆକୁ ସ୍ୱାଗତ। ତେବେ ବହୁତ ସାରା ପ୍ରଶ୍ନ ଉଠିଛି, ବହୁତ ସାରା ପ୍ରଶ୍ନ, ବହୁତ ସାରା ହଙ୍ଗାମା ପୁରା ପୁରୀରେ। କାଲି ପୁରା ଜୋଶ ଲାଗିଯାଇଥିଲା, ନିଆଁ ଲାଗିଯାଇଥିଲା ପୁରୀରେ। ଆଣ୍ଡ ସମର୍ଥନ ଆସିକି ସେଠି ପିଲାଙ୍କୁ ବୁଝାସୁଝା କରିଥିଲେ ଏବଂ ବୋର୍ଡ ଅଫିସ ବି ଘେରାଉ କରାଯାଇଥିଲା ଏବଂ ଆର୍ଟିକଲ ବି ପ୍ରକାଶ ପାଇଛି। ଦେଖନ୍ତୁ, ଦିନ ତମାମ ଆର୍ଟିକଲରେ ଯାହା ପ୍ରକାଶ ପାଇଛି, କୋଉଠି ଶିଶୁ ମନ୍ଦିରର, ସରସ୍ୱତୀ ଶିଶୁ ମନ୍ଦିରର, କୋଉଠି ଅରବିନ୍ଦ ଶିକ୍ଷା ନିକେତନ, ଏଇସବୁ ଜିନିଷର ପ୍ରକାଶ ପାଇଛି। ପିଲାମାନେ ହୋ ହଲା ହଙ୍ଗାମା କରୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, କ'ଣ ସରକାର, କ'ଣ ବିଏସଇ ସରକାରୀ ପିଲାଙ୍କୁ ମାର୍କ ଦେଲେ ଏବଂ ପ୍ରାଇଭେଟ ପିଲାଙ୍କର କାଟିଦେଲେ? କ'ଣ ଏଭଳି ଅନ୍ୟାୟ ହେଇଛି? ନା ଆଜ୍ଞା, ସେମିତି ଅନ୍ୟାୟ ହେଇନି, ସବୁ ପିଲାଙ୍କ ସହିତ ଅନ୍ୟାୟ ହେଇଛି। କାହିଁକି ନା ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମ୍ୟାଟ୍ରିକ୍ ଇଭାଲୁଏସନ୍ କିଭଳି କରାଯାଇଛି, 60%, 40% କିଭଳି ଇଭାଲୁଏସନ୍ କରାଯାଇଛି। ତା ବାଦ ମୋର ଗୋଟେ ଜିନିଷ ସାମ୍ନାକୁ ଆସିଲା ଯେ ବୋର୍ଡ କହିଛି ଯେ 4 ବର୍ଷ ରେଜଲ୍ଟକୁ ଆମେ ଆଖି ଆଗକୁ ନେଇଛୁ, ଅର୍ଥାତ୍ ଆପଣଙ୍କର ହାଫ୍ ଇୟରଲି ଯେଉଁ ଆନୁଆଲ ରହିଛି ତାକୁ ବି ଦେଖାଯାଇଛି ଏବଂ ଆପଣଙ୍କର ପ୍ରିଭିୟସ୍ ଯେଉଁ 4 ବର୍ଷର ଟେନ୍ଥର ରେଜଲ୍ଟ ରହିଛି, ଆପଣଙ୍କ ସ୍କୁଲ କେତେ ପରସେଣ୍ଟ ରେଜଲ୍ଟ କରିଛି, କେତେ ଜଣ A1 ପାଇଛନ୍ତି, ତାକୁ ବି ଆଖି ରଖାହେଇଛି। ସେଇ ହିସାବରେ କମ୍ପ୍ଲିଟ୍ ଆଲଗୋରିଦିମ୍ ୟୁଜ୍ କରିକି ଆପଣଙ୍କର ଇଭାଲୁଏସନ୍ କରାଯାଇଛି। କିନ୍ତୁ ପିଲାମାନଙ୍କର ଦାବି ଥିଲା ଏବଂ କାଲି ଜଣେ ଗାର୍ଡିଆନ, ଜଣେ ମହିଳା ଗାର୍ଡିଆନ ଦାବି କରିଥିଲେ ଯେ ମୋ ଝିଅର ଖରାପ ହେଇଛି, ମୋ ଝିଅ ଟପରେ ଆସିବା କଥା କିନ୍ତୁ ଖରାପ ହେଇଛି। ଆପଣ 5 ବର୍ଷର ଯେଉଁ ବ୍ୟାକଗ୍ରାଉଣ୍ଡ କାଢ଼ିକି ଦେଖାନ୍ତୁ, କୋଉ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଟପ୍ ହେଇଛନ୍ତି ନା ପ୍ରାଇଭେଟ ସ୍କୁଲର ପିଲା ଟପ୍ ହେଇଛନ୍ତି? ମୁଁ ଆଜି ଆପଣଙ୍କୁ ପ୍ରୁଫ୍ ସହ ଦେଖାଉଛି, ଫଟୋ ବି ଦେଖାଉଛି, ଆପଣ ଦେଖନ୍ତୁ। ମୁଁ ଆଜି ଲିଷ୍ଟ ନେଇକି ଆସିଛି, କମ୍ପ୍ଲିଟ୍ ଲିଷ୍ଟ ନେଇକି ଆସିଛି ଏବଂ 2020ରେ ଜିତେନ ମଲ୍ଲିକ, ଜିତେନ ମହାଲିକ, ସେ ବାଲେଶ୍ୱର ପିଲା, 583 ନମ୍ବର ରଖିଥିଲେ ଆଉଟ୍ ଅଫ୍ 600 ଆଣ୍ଡ ସେ ରେମୁଣା ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲରେ ପଢୁଥିଲେ, ଜଣେ କନଷ୍ଟ୍ରକ୍ସନ ୱାର୍କରଙ୍କ ପୁଅ। ଆପଣ ଦେଖୁଛି, ଆପଣ ଦେଖନ୍ତୁ, 2020 ମସିହାରେ କୋଉଠୁ ଆସିଲା ପ୍ରାଇଭେଟ ସ୍କୁଲ ଆଜ୍ଞା? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ଦେନ୍ 2019କୁ ଯିବା। 19ରେ ଆପଣଙ୍କର Meenakshi Mallick, Kandhamal, Meenakshi Mallick, Kandhamal scored 574 out of 600 and Government High School Jalespata, Kandhamal. ତ ସେ ହେଇଥିଲେ, ଟପର ହେଇଥିଲେ। କୋଉଠି ଆସିଲା ଆପଣଙ୍କ ପ୍ରାଇଭେଟ ସ୍କୁଲ ଆଜ୍ଞା? ନେକ୍ସଟ 2018କୁ ଯିବା। ସୁଦୀପ ସୁଦର୍ଶନ ରଣା, ସେ ଢେଙ୍କାନାଳର, ସେ +2 ବି ଟପର ହେଇଥିଲେ ସାଇନ୍ସରେ ଆଣ୍ଡ 2018, 2020ରେ +2 ଟପର ହେଲେ ସାଇନ୍ସରେ ଏବଂ 2018ରେ ମ୍ୟାଥ୍ ଆପଣଙ୍କର ମ୍ୟାଟ୍ରିକ୍ ଟପର ହେଇଥିଲେ। ସେ ରଖିଥିଲେ 574 out of 600 and ସେ ଭୁବନ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲରେ ପାଠ ପଢ଼ିଥିଲେ, ଭୁବନ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ, ଢେଙ୍କାନାଳ। ଦେନ୍ ଆସିବା 2017, ଗୌତମ ଦାସ, ଯେ କି ଜେଇ ଟପର ହେଇଥିଲେ, ଆପଣ ଜାଣିଛନ୍ତି ତାଙ୍କୁ। ଗୌତମ ଦାସ ବାଲେଶ୍ୱର 576 ସ୍କୋର କରିଥିଲେ out of 600 and Balasore ଜିଲ୍ଲା ସ୍କୁଲରେ ସେ ପଢିଥିଲେ। କୋଉଠୁ ଆସିଲା ପ୍ରାଇଭେଟ ସ୍କୁଲ? 4 ବର୍ଷ ଡାଟା ଦେଲି, ଆଉ ଗୋଟେ ବର୍ଷ ମୁଁ ପାଇଲିନି, ଡାଟା ଦେଇପାରିଲିନି। 4 ବର୍ଷ ଡାଟା ଭିତରେ କୋଉଠୁ ଆସିଲେ ପ୍ରାଇଭେଟ ସ୍କୁଲ ପିଲା ଟପ୍ କଲେ, ଆପଣ କୁହନ୍ତୁ ଆଜ୍ଞା। ଆଣ୍ଡ ଯୋଉ ପିଲାମାନେ, ମୁଁ ଏଇଟା ଏତେ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ, ଆମର ରେଜଲ୍ଟ ଖରାପ ହେଇଛି, ପିଲାମାନେ ରେଜଲ୍ଟ ଖରାପ ହେଇଛି। ମୁଁ ଆପଣଙ୍କୁ ଆରମ୍ଭରୁ ସେ ଭିଡ଼ିଓ କରି ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ଆମେ ବିରୋଧ କରିବା, ପ୍ରୋଟେଷ୍ଟ କରିବା, ଆମ ରେଜଲ୍ଟକୁ ଆମେ ଡିମାଣ୍ଡ କରିବା, ତା ମାନେ ନୁହେଁ ଯେ ଅଣ୍ଡା ଖିଆ, ଛତୁଆ ଖିଆ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ମୂର୍ଖ ଛୁଆ, ସେମାନେ ନାଁ ଲେଖି ଶିଖିନାହାନ୍ତି, ପାଠ ପଢି ଶିଖିନାହାନ୍ତି, ସେମାନେ ଏତେ ମାର୍କ ରଖିଲେ ଆମେ କାହିଁ ରଖିପାରିବୁନି? ଏ ଉକ୍ତି, ଏଭଳି ଆକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ବି ଖରାପ ପିଲା ନାହାନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ବି ବହୁତ ଭଲ ପାଠ ପଢିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣ କେବଳ ପିଲାଙ୍କୁ ନୁହେଁ ଆଜ୍ଞା, ଯେଉଁମାନେ ଶିକ୍ଷକମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖୁଛନ୍ତି, ଯଦି ଏଥିରେ କିଛି ଆପଣଙ୍କର ପ୍ରତିକ୍ରିୟା ପ୍ରକାଶ ପାଉନି, ତାହେଲେ ମୁଁ କହିବି ଧିକ୍ ଆପଣଙ୍କ ଶିକ୍ଷକତାକୁ, ଧିକ୍ ଆପଣଙ୍କର ସ୍କୁଲକୁ। କାହିଁକି ନା ଆପଣ ପାଠ ପଢ଼େଇ ନାହାନ୍ତି ପିଲାଙ୍କୁ। ଯଦି ଆପଣଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉନି, ଯେଭଳି ମୋ ଭିତରେ ପ୍ରକାଶ ପାଉଛି, ଆପଣଙ୍କ ଭିତରେ ପ୍ରକାଶ ପାଉନି, ତାହେଲେ ଧିକ୍ ଆପଣଙ୍କ ଶିକ୍ଷକତାକୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି। ଏବଂ ଆମେ ବର୍ତ୍ତମାନ ଆସିବା ପିଲାମାନଙ୍କର ଯାହା ଯାହା ମୁଁ ପୁରା ନୋଟ୍ କରିଛି ଆଉ ନୋଟ୍ କରିକି ଆପଣଙ୍କୁ ଭିଜୁଆଲ ଗୋଟେ ଗୋଟେ ଦେଖେଇବି। ପ୍ରଥମ କଥା କୁହାଗଲା ଯେ ନନ୍ସିଓର ସ୍କୁଲ, ଓଡ଼ିଶାର ଘରୋଇ ସ୍କୁଲ ପ୍ରେମ ଆଜ୍ଞା, ଘରୋଇ ସ୍କୁଲ ପ୍ରେମ, 2500 ପ୍ଲସ୍ ଘରୋଇ ସ୍କୁଲ ମୁଁ ଆପଣଙ୍କୁ ଦେଖାଉଛି ଲିଷ୍ଟ। ଆପଣ ଦେଖନ୍ତୁ, ପୁରା ଲିଷ୍ଟ ମୁଁ ଆପଣଙ୍କୁ ରଖିଛି ଆଜ୍ଞା, ପୁରା ଲିଷ୍ଟ ଟେଲିଗ୍ରାମ ଗ୍ରୁପରେ ଆମର ଅଛି। ଓଡ଼ିଶାରେ 2533 ଯେଉଁ ସ୍କୁଲ ଅଛନ୍ତି, ଘରୋଇ ସ୍କୁଲ ଯେଉଁମାନେ ସ୍ୱୀକୃତି ନାହିଁ, ତାଙ୍କର ଲିଷ୍ଟ ପୁରା ଜିଲ୍ଲା ୱାଇଜ ସ୍କୁଲର ଲିଷ୍ଟ ଆମର ଟେଲିଗ୍ରାମ ଗ୍ରୁପରେ ଅଛି, ଆପଣ ଦେଖିପାରିବେ ଯାଇକି, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ସେ ସ୍କୁଲରେ ଆପଣ ପିଲାଙ୍କୁ ପଢ଼ାନ୍ତୁ ନାହିଁ, ଆପଣଙ୍କ ପିଲା ଭବିଷ୍ୟତ ନଷ୍ଟ କରନ୍ତୁ ନାହିଁ। କାହିଁକି ନା ମୁଁ ଆପଣଙ୍କୁ କହୁଛି, ଯେଉଁ ପିଲାମାନେ ବଞ୍ଚିତ ହେଇଛନ୍ତି, 72 ପିଲାମାନେ ନନ୍ସିଓର ସ୍କୁଲ ପାଇଁ ସେମାନେ ଏକ୍ଜାମ ଦେଇଛନ୍ତି, ରେଜଲ୍ଟ ଆସୁନାହିଁ। ତ ସେଇଟା ଥରେ ଆପଣ ଦେଖି ନିଅନ୍ତୁ, ଦେଖିନେଲା ପରେ ଆପଣ ଜାଣିପାରିବେ। ଓକେ।
ଆମ ରେଜଲ୍ଟ ବାହାରୁନି। ଆମେ 3 ମାସ ହେଲା ଆମର ଟଚ୍ ଛାଡ଼ିଦେଲୁଣି ପାଠ ପଢ଼ା। ଆମେ କିଭଳି ଏବେ ଗୋଟେ ମାସ ଭିତରେ ପ୍ରିପେୟାର ହେଇକି ଆମେ ଦେବୁ ଏକ୍ଜାମ୍? ଆମେ ବହୁତ ମାନସିକ ସ୍ତରରେ ଏବେ ଆମେ ସନ୍ତୁଳନରେ ଅଛୁ, କିନ୍ତୁ ଆମେ ଏବେ ଜମା ଏକ୍ଜାମ୍ ଦେଇପାରିବୁ। ତ୍ରୁଟି କରେସ୍ପଣ୍ଡିଂ ସାର୍ଟିଫିକେଟ୍ ଯୋଗୁଁ ଆମର ତ୍ରୁଟି ରହିଗଲା ଏବଂ କିଛି ଡକୁମେଣ୍ଟ ସ୍କୁଲ କର୍ତ୍ତୃପକ୍ଷ ଗଭର୍ଣ୍ଣମେଣ୍ଟକୁ ଦେଇପାରିଲେନି, ଆଉ କିଛି ପଇସା ଖର୍ଚ୍ଚ ନ କରିଥିବାରୁ ସେ ଏହିପରି ହେଇଛି।
ଆସିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ ହେଲା, ପ୍ରାଇଭେଟ ସ୍କୁଲରେ ଆମେ ବାପା ମାଙ୍କ ପଇସାରେ ପାଠ ପଢୁଛୁ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯେଉଁ ପାଠ ପଢୁଛନ୍ତି, ସେଟାକୁ କିଏ ପଇସା ଦେଇଛି? ସେଟାକୁ ବାଟରେ ଭିକାରୀ ପଇସା ଦେଇଛି ପାଠ ପଢିବା ପାଇଁ?
ସେଟା ମାନେ ବାଟରେ ଗଲାବେଳେ କୌଣସି ଦୋକାନ ଦେଇଦେଇଛି ପାଠ ପଢ଼ିବା ପାଇଁ ନା ସ୍କୁଲ ସାର୍ ଦେଇଛନ୍ତି ପାଠ ପଢ଼ିବା ପାଇଁ? ସେମାନେ ବି ବାପା ମା ପଇସାରେ ପାଠ ପଢ଼ିଛନ୍ତି, ସେମାନେ ବି ଟ୍ୟୁସନ୍ ହେଇଛନ୍ତି, ସେମାନେ ବି ଘରୁ ପଇସା ଖର୍ଚ୍ଚ କରୁଛନ୍ତି। ତା ମାନେ ନୁହେଁ ଯେ ଆପଣ ବାପା ମା ପଇସାରେ ପାଠ ପଢ଼ୁଛନ୍ତି ବୋଲି ଆପଣଙ୍କୁ ମାର୍କ ଦିଆଯିବ। ତ ସେ ବାଇଟ୍ ବି ଆପଣ ଦେଖି ନିଅନ୍ତୁ, ତାପରେ ଆମେ ନେକ୍ସଟ ବାଇଟ୍କୁ ଯିବା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇଆ? ଆମେ ଡି ଗ୍ରେଡ୍ ପିଲା। ଆମେ ଆମର 30% ରେଜଲ୍ଟ ବଢାଯାଉ।
ତ ଥାର୍ଡ ପଏଣ୍ଟ କ'ଣ ଆସିଲା ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ଗଧ ପିଲା, ସରସ୍ୱତୀ ସ୍କୁଲ ଡି ଗ୍ରେଡ୍ ଆମେ ପାଇଛୁ ସବୁ। 30% ଆମର ମାର୍କ ବଢ଼ାଯାଉ ଆଉ 80%ରୁ 90% ଆମକୁ ମାର୍କ ଦିଆଯାଉ। ଆପଣ 272 73 ରଖିବେ, ଆପଣଙ୍କୁ ବଢ଼େଇକି 530 40 କରାଯିବ, ଅଢ଼େଇ ଗୁଣ ମାର୍କ ବଢ଼ାଯିବ। କ'ଣ ପାଇଁ? ଘରେ ପଡ଼ି ମାର୍କ ପଡ଼ିଛି, ଫଳିଛି, ଆପଣ ଆଣି ଛିଣ୍ଡେଇକି ଦେଇଦେବେ, ବୋର୍ଡ଼ ଅଫିସରେ ଫଳିଛି, ଆପଣଙ୍କୁ ଛିଣ୍ଡେଇ ଦେଇଦେବେ। ତ ଷ୍ଟୁଡେଣ୍ଟଙ୍କର ଯୋଗ୍ୟତା ଆମର କହୁଛନ୍ତି କ'ଣ ନା ଆମର କ'ଣ, ଯେତେବେଳେ ମିଡ଼ିଆ ଭାଇମାନେ ପଚାରିଲେ କ'ଣ ପାଇଁ ଦିଆଯିବ ନା ଆମର ଯୋଗ୍ୟତା ଅଛି, ଆମର ଷ୍ଟାଣ୍ଡାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କିଛି ପଢ଼ି ନାହାନ୍ତି, ସେମାନେ ପାଇଛନ୍ତି ନା ପାଇବେ। ତ ଯୋଗ୍ୟତା ଷ୍ଟାଣ୍ଡାର୍ଡ଼ ଅଛି, ଆଉ ଥରେ ପରୀକ୍ଷା ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ତ କହୁନାହାନ୍ତି ଆମେ ଆଉ ଥରେ ପରୀକ୍ଷା ଦେବୁ। ଯାହାର ଖରାପ ବି ହେଇଛି ସେମାନେ ବି କହୁନାହାନ୍ତି। ତା ମାନେ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସମସ୍ତଙ୍କ 90% ପ୍ଲସ୍ ଅଛି। ଫେଲ୍ ବି ହେଇଛନ୍ତି ପିଲା, 7772 ପିଲା ଫେଲ୍ ହେଇଛନ୍ତି, ଡି ଗ୍ରେଡ୍ ବି ପାଇଛନ୍ତି, ସି ଗ୍ରେଡ୍ ବି ପାଇଛନ୍ତି। ସେମାନେ ତ କହୁନାହାନ୍ତି ଆମେ ଆଉ ଥରେ ଆମେ କାହିଁ କମ୍ ମାର୍କ ରଖିଲେ, ଆମେ ବଢ଼େଇ ଦିଆଯାଉ। ତ ଆପଣଙ୍କର ମାର୍କ କମିଛି, ଆପଣ ପରୀକ୍ଷା ଦେବେ। ତ ଆପଣ ଶୁଣି ନିଅନ୍ତୁ ବାଇଟ୍, ଦେନ୍ ଆମେ ନେକ୍ସଟ ଆଗକୁ ବଢ଼ିବା।
ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ? ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ। ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକ ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପଢ଼ିଲୁ। ଗଭର୍ଣ୍ଣମେଣ୍ଟ ତାପରେ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି। ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ ଯେ।
ଦେନ୍ 4 ନମ୍ବର ପଏଣ୍ଟ କୁହାହେଉଛି ଯେ ପ୍ରାଇଭେଟ ସ୍କୁଲରେ ଆମେ ପଇସା ଦେଇଛୁ, ତେଣୁ ଅଧିକ ନମ୍ବର ନେବୁ। ଯାଆନ୍ତୁ ଆପଣ ପ୍ରାଇଭେଟ ସ୍କୁଲ କହିବେ, ସେମାନେ ଆପଣଙ୍କ ମାର୍କ ବଢ଼େଇକି ବୋର୍ଡ ସାର୍ଟିଫିକେଟ୍ ଆପଣଙ୍କୁ ଇସ୍ୟୁ କରିଦେବେ, ଆପଣ ପାଇପାରିବେ। ଅଯୁକ୍ତିକର କଥା ଆଜ୍ଞା। ଆପଣ ଯାହା ନାଇନ୍ଥରେ ଲେଖିଛନ୍ତି, ଆପଣ ଯାହା ମାନେ ଆପଣଙ୍କର ଯେଉଁ ଏକ୍ଜାମ ଦେଇଛନ୍ତି, ସେଇ ଅନୁସାରେ ଆପଣଙ୍କୁ ମାର୍କ ଦିଆଯାଇଛି। ଯଦି ଆପଣ ଅସନ୍ତୁଷ୍ଟ, ଆପଣଙ୍କ ପାଇଁ ଗ୍ରିଭାନ୍ସ ସେକ୍ସନ ଖୋଲା ହେଇଛି। ଆପଣ ଯଦି ମାର୍କିଂ ଭୁଲ ଅଛି, ମୁଁ ଆପଣଙ୍କୁ ସମସ୍ତ, କାହିଁକିନା ସମସ୍ତେ ଓଡ଼ିଆ ପିଲା, ସମସ୍ତେ ଓଡ଼ିଶାର ପିଲା, ତ ସମସ୍ତେ ଯଦି ମାର୍କିଂ ଭୁଲ ଅଛି, ଆପଣ ଯାଆନ୍ତୁ ବୋର୍ଡ ଅଫିସ, ଆପଣ କରେକ୍ସନ କରିକି ଆଣନ୍ତୁ, କିଛି ଅସୁବିଧା ନାହିଁ। ଯଦି ସେଥିରେ ବି ଆପଣ ଅସନ୍ତୁଷ୍ଟ, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ମାର୍କ ପରୀକ୍ଷା ଦେଇକି 100% ରଖନ୍ତୁ, 600ରୁ ଆଉଟ୍ ଅଫ୍ 600 ରଖନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତ ଆଉ ଜଣେ କହିଲେ ଯେ 14 ମାସ ପଢ଼ିକି ଆମେ 300 ଡେଇଁ ପାରିଲେନି, ତ ମାନେ ଆମକୁ ସେଥିପାଇଁ 40%ରୁ 90% ମାର୍କ କରିଦିଆଯାଉ। ଘର କଥା କି ଆଜ୍ଞା? ଓକେ, ଛାଡ଼ନ୍ତୁ, ଦେଖି ନିଅନ୍ତୁ ଦିଟା ଭିଜୁଆଲ, ଆମେ ଆଗକୁ ବଢ଼ିବା।
293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। ତେଣୁ ଆମେ କହୁଛୁ ଯେ ଆମର ଯେତିକି ସବୁ ଆଜ୍ଞା, ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି ଆମର। ଦୟାକରି 90% ଆଭରେଜ ନମ୍ବର କରାଯାଉ। 85 ଟୁ 90 ହଉ, ଆମର ଚଳିବ।
6 ନମ୍ବର ପଏଣ୍ଟରେ ପିଲା କହିଲେ ଯେ ଆମେ ଯେଉଁ ପରୀକ୍ଷା ଦେଇଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସେ ପରୀକ୍ଷା ଦେଇପାରିବେନି। ଆଉ କେଉଁ ପିଲା ପରୀକ୍ଷା ଦେଲେ ଆଜ୍ଞା? ଆପଣ ଯେଉଁ ପରୀକ୍ଷା ଆପଣଙ୍କର କରାଯାଏ, ଆଇଦର ଓସ୍ତାର କୋଶ୍ଚିନ୍ ପରୀକ୍ଷା କରାଯାଏ, ନହେଲେ ଆପଣଙ୍କର ବୋର୍ଡ କୋଶ୍ଚିନ୍ ଆସେ, ଆପଣ ପରୀକ୍ଷା କରାଯାଏ। ତ ସେ ଯେଉଁ କୋଶ୍ଚିନ୍ ଆପଣଙ୍କର ସ୍କୁଲରେ, ଆପଣ ସ୍କୁଲରେ ପରୀକ୍ଷା ହେଇ ସେ ଯାହା କରିଛନ୍ତି, ସେମାନେ ବି ସେୟା କରୁଛନ୍ତି, କିଛି ଡିଫରେଣ୍ଟ ନାହିଁ। ଆଣ୍ଡ 7 ନମ୍ବର ପଏଣ୍ଟରେ କହିଲେ ସରସ୍ୱତୀ ଭଳି ସ୍କୁଲ ଆଉ ଆମେ ପ୍ରାଇଭେଟ କଲେଜରେ ପଢ଼ିବୁ। ଆଜ୍ଞା, ସରସ୍ୱତୀଟା କେଉଁ ସ୍କୁଲ ଆଜ୍ଞା? ସରସ୍ୱତୀଟା ତ ପ୍ରାଇଭେଟ ସ୍କୁଲ ନା। ତ ଆପଣଙ୍କର ପ୍ରାଇଭେଟ ସ୍କୁଲ ଯଦି ଭଲ ହେଲା, ତାହେଲେ ପ୍ରାଇଭେଟ କଲେଜ କେମିତି ଖରାପ ହେଲା? ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି, ଆପଣ ଦେଖନ୍ତୁ ଯେ ମୁଁ ସୁଦୀପ୍ତ ରଞ୍ଜନ ରଣା, ମୁଁ କହୁଥିଲି, ସେ 2018 ମସିହାରେ ମ୍ୟାଟ୍ରିକ୍ ଟପର ହେଇଥିଲେ। ସେ ତାପରେ ଜୁପିଟରରେ ପଢ଼ିଥିଲେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର 10th ସାରିଲା ପରେ +2ଟା ଜୁପିଟରରେ ପଢ଼ିଥିଲେ ପ୍ରାଇଭେଟ ସ୍କୁଲରେ, ଆଣ୍ଡ ସେ ଟପର ହେଇଥିଲେ। ତ private college private school, government college government school କେହି ଖରାପ ନୁହେଁ। ଆପଣଙ୍କର ମାଇଣ୍ଡ, ଯାହାର ମାଇଣ୍ଡ ସେଟ୍ ଖରାପ, ସେ ହିଁ ଏମିତି ମନ୍ତବ୍ୟ ଦେବ। ଆପଣ ଦେଖି ନିଅନ୍ତୁ ଥରେ।
ଏତେ ଲୋ ଷ୍ଟାଣ୍ଡାର୍ଡ ପିଲାକୁ ଆମକୁ କରିଦେଇଛନ୍ତି, ଆମର ଆଉ କୌଣସି କଲେଜରେ ମଧ୍ୟ ଆମକୁ ଆଡମିସନ ନବନି।
ଏକରେ ଆମେ ଆମ ମାର୍କକୁ ନେଇକି ଅସନ୍ତୋଷ ଅଛୁ। ଆମ କ୍ୟାରିୟରକୁ ସେମାନେ ଆମର ଦାୟିତ୍ୱ ନେବେ କି? ଆମ କ୍ୟାରିୟର ନେଇକି ସେମାନେ ଆମର ଦାୟିତ୍ୱ ନେବେ? ଏତେ ମାର୍କ କମେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆମେ ଜାଣିଛୁ, ଆମେ ଯୋଉ କଷ୍ଟରେ ପଢୁଛୁ, ଆମେ ଯୋଉ କଷ୍ଟରେ ପରୀକ୍ଷା ଦେଇଛୁ, ଆମେ ଯୋଉ କଷ୍ଟରେ ଶିକ୍ଷା ବିକାଶ ସମିତି ଆମର ଯୋଉ ପରୀକ୍ଷା ଆମେ ଦେଇଛୁ, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଦେଇପାରିବେ? ଯଦି ଆମେ ପରୀକ୍ଷା ଦେବୁ, ଆମ ସହ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ବି ପରୀକ୍ଷା ଦେବେ।
ଆମକୁ ଏତେ ଲୋ ମାର୍କ ଦେଇଛନ୍ତି ଯେ ଆମକୁ କୋଉ କଲେଜ ବି ନେବନି, କେହି ସିଟ୍ ଦେବେନି। ଆମେ କହିଲେ ପ୍ରାଇଭେଟ କଲେଜରେ ପଢିବୁ, ସରସ୍ୱତୀ ଭଳିଆ ସ୍କୁଲରେ ପଢୁଛୁ, ଆମର କଣ ଗ୍ରେଡ୍ କଣ ଏତେ ତଳକୁ?
ଏଇ ସରସ୍ୱତୀ ସ୍କୁଲରେ ପାଠ ପଢିକି ଆମର ମୂଲ୍ୟ କ'ଣ ଏଇଆ? ଆମେ ବି ଗ୍ରେଡ୍, ସି ଗ୍ରେଡ୍ ରଖିବା ପିଲା ଆମ ଭବିଷ୍ୟତ ସହିତ ଖେଳ ଖେଳିବା ଉଚିତ ନୁହେଁ। ଦେଖନ୍ତୁ ଆପଣମାନେ ସିଧାସଳଖ ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଅନୁରୋଧ କି ଆମର ରେଜଲ୍ଟ ବଢ଼ାଯାଉ, କାହିଁକି ନା ଆମେ ଏଥିରେ ସନ୍ତୁଷ୍ଟ ନୁହଁ।
ନେକ୍ସଟ ପଏଣ୍ଟକୁ ଯିବା। କହିଲେ 8 ନମ୍ବର ପଏଣ୍ଟରେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆମଠାରୁ କମ୍ ଷ୍ଟାଣ୍ଡାର୍ଡ। ଓକେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆମଠୁ କମ୍ ଷ୍ଟାଣ୍ଡାର୍ଡ ଆଣ୍ଡ ଆମ କୋଶ୍ଚିନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆଦୌ କରିପାରିବେ। ଆମେ ଶିକ୍ଷା ସମିତିର ଯେଉଁ କୋଶ୍ଚିନ୍ କରିଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆଦୌ କରିପାରିବେନି। ଥରେ କରିକି ଦେଖାନ୍ତୁ, ଥରେ କରିକି ଦେଖାନ୍ତୁ, ତାପରେ ଜାଣିବେ। ତ ଆପଣ ଥରେ ଦେଖି ନିଅନ୍ତୁ ଭିଜୁଆଲ, କାହିଁକିନା ସର୍ଟକଟ୍ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି, କାହିଁକିନା ଆପଣଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି ଏବଂ ତାପରେ ଆପଣ ରିପ୍ଲାଏ କ'ଣ କରୁଛନ୍ତି ଏବଂ ଭିଡ଼ିଓ କେତେ ଜଣ ପାଖରେ ପହଞ୍ଚାଉଛନ୍ତି। ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକମାନଙ୍କ ପାଖରେ, ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, କାହିଁକି ନା ଏଇଟା ସମ୍ମାନର ପ୍ରଶ୍ନ ଆପଣଙ୍କ।
ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ, ମାନେ ଆମଠୁ କମ୍ ଷ୍ଟାଣ୍ଡାର୍ଡ ପିଲାମାନେ ମଧ୍ୟ ଅଧିକ ନମ୍ବର ଦେଇକି ପାସ୍ କରିଛନ୍ତି। ତେବେ ଆମକୁ କ'ଣ ପାଇଁ କମ୍ ନମ୍ବର ମିଳିଛି? ତାର ଉତ୍ତର ଆମକୁ ଦରକାର। ତା ସହିତ ପ୍ରି ବୋର୍ଡ 30% ମାର୍କ ଆମର ବୋର୍ଡକୁ ଯାଇନାହିଁ, ତାର ଉତ୍ତର ଆମକୁ ଦରକାର। ତା ସହିତ 12 ଘଣ୍ଟା ଭିତରେ ଆମ ରେଜଲ୍ଟ ଦରକାର। ଏବଂ ଏହା ବି ଆମେ ମାନେ ଆମେ ପୁରା ସିଓର ହେଇକି କହିପାରିବୁ, ଆମେ ଶିକ୍ଷା ବିକାଶ ଓଡ଼ିଶାର ଶିକ୍ଷା ବିକାଶ ସମିତିର ଯୋଉ କୋଶ୍ଚିନ୍ ଗୁଡ଼ା ଆମର ଆସୁଛି, ଆମେ 100% ସିଓର ହେଇକି କହିପାରିବୁ ସେଇ କୋଶ୍ଚିନ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଆଦୌ କରିପାରିବେ ନାହିଁ। ଆମେ ତାକୁ କରିଛୁ, ଆମେ ଏକ୍ଜାମ ଦେଇଛୁ, କିନ୍ତୁ ଆମର ପ୍ରି ବୋର୍ଡ 30% ଏବେ ପର୍ଯ୍ୟନ୍ତ ମଧ୍ୟ ବୋର୍ଡକୁ ଯାଇନାହିଁ। କିନ୍ତୁ ଆମକୁ 12 ଘଣ୍ଟା ଭିତରେ ଏହାର ସମାଧାନ ଦରକାର। 22ଟା ସ୍କୁଲର ରେଜଲ୍ଟର ସମାଧାନ ହେଇଛି, ଆମର ମଧ୍ୟ ରେଜଲ୍ଟର ସମାଧାନ କରନ୍ତୁ। ଆମ ବିଦ୍ୟାଳୟରେ, ଆମର ସରସ୍ୱତୀ ଏକ ସଂସ୍କୃତିପୂର୍ଣ୍ଣ ବିଦ୍ୟାଳୟ ହୋଇକି ଆମର କ'ଣ ଏତେ ଫେଲ୍ ପିଲା ଅଛନ୍ତି, ଏତେ ସବୁ ଡି ଗ୍ରେଡ୍ ପିଲା ଅଛନ୍ତି? ଏହା କଦାପି ସମ୍ଭବ ନୁହେଁ। ତେଣୁକରି ଆମେ ଚାହିଁବୁ ଯେ ଆମର ସବୁତିକ ରେଜଲ୍ଟ ଆଉ ଥରେ ଚେକିଂ ହଉ ଏବଂ ଆମକୁ 40% ଏକ୍ସଟ୍ରା ମିଳୁ।
ମାନେ ମୋର ପ୍ରକୃତ କଥା କହିବାର ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ଭିତରେ କମ୍ପେୟାର କରନ୍ତୁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଷ୍ଟାଣ୍ଡାର୍ଡ ତାଠୁ ଅଧିକ ସେମାନେ ମାର୍କ ପାଇଛନ୍ତି, କିନ୍ତୁ ଆମ ପ୍ରାଇଭେଟ ସ୍କୁଲର ବହୁତ ଯେତିକି ଷ୍ଟାଣ୍ଡାର୍ଡ ଅଛି ସେତିକି ମାର୍କ ପାଇନାହାନ୍ତି।
ନେକ୍ସଟ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଲେଖି ଆସୁନି, ନା କହି ଆସିବନି। ଅଛନ୍ତି ପିଲା, ଆମେ ମାନୁଛୁ ଉତ୍କର୍ଷ ପିଲା ଅଛନ୍ତି, ପ୍ରାଇଭେଟ ସ୍କୁଲରେ ବି ସେମିତି ପିଲା ଅଛନ୍ତି, ସବୁ ସ୍କୁଲରେ ପିଲା ଅଛନ୍ତି। ତ ସମସ୍ତଙ୍କର ଆଇକ୍ୟୁ ଲେଭେଲ ସମାନ ନୁହେଁ। ଆମେ ପେଡାଗୋଜି ପଢ଼ିଛେ, ଆମେ ଜାଣିଛେ ସବୁ ପିଲା ସମାନ ନୁହନ୍ତି। ତେଣୁ ସବୁ ପିଲାଙ୍କୁ ହ୍ୟାଣ୍ଡେଲ କରିବାର ମାନେ we ବି ଭିନ୍ନ ଭିନ୍ନ ଏବଂ ସବୁ ପିଲାଙ୍କର ମାନେ ଲକ୍ଷ୍ୟ ନୁହେଁ ବି ଆମେ ପାଠ ପଢ଼ି ଆଇଏଏସ୍ ହବୁ। କେହି ଜଣେ ପେଣ୍ଟର ହବ, ତାର ପେଣ୍ଟିଂରେ ଇଣ୍ଟରେଷ୍ଟ ରହୁଛି, ସେ ପେଣ୍ଟର ହବ, ତାର ପାଠ ପଢ଼ିବା କ'ଣ ଦରକାର? ସେ ଜଷ୍ଟ ପାସ୍ ହେଲେ ପେଣ୍ଟର ହବ। ତେଣୁ ସମସ୍ତଙ୍କୁ ଗୋଟେ ଇଭାଲୁଏସନ୍ କରାଯାଏନି। ଓକେ, ସେତିକି ଆପଣ ଜାଣି ରଖିବା ଉଚିତ। ଆଣ୍ଡ ତାପରେ କୁହାଯାଉଛି 10 ନମ୍ବରରେ, ଆମକୁ A1 40% ଅଧିକ ଦରକାର, ଆମେ ନିହାତି ଦରକାର। ଇଏ କି ଦାବି ଆଜ୍ଞା? କୋଉଠି ଦିଆଯିବ? ବୋର୍ଡ ଅଫିସ, ମୁଁ ଆପଣଙ୍କୁ କହି ରଖୁଛି, ଏଠି ବୋର୍ଡ ଅଧ୍ୟକ୍ଷ ଡାଇରେକ୍ଟ ଆଶିଷ ହାଜରା ମନା କରିଦେଇଛନ୍ତି ଯେ ଯାହାର ମାର୍କ ଦରକାର ଅଛି ସେମାନେ ଆଉଥରେ ପରୀକ୍ଷା ଦିଅନ୍ତୁ, ଯାହାର ଭୁଲ ହେଇଛି ଆମ ପାଖକୁ ଆସନ୍ତୁ, ଆମେ କରେକ୍ସନ କରିବୁ। ଯଦି ଭୁଲ ହେଇଛି ଆମ ତରଫରୁ, ଯଦି ଭୁଲ ହେଇଛି ମାର୍କିଂରେ, ତାହେଲେ ଆମେ କରେକ୍ସନ କରିବୁ। ସ୍କୁଲ ହେଡମାଷ୍ଟର ଯେଉଁମାନେ ଅଛନ୍ତି ସେମାନେ କରେକ୍ସନ ପାଇଁ ଦେଇପାରିବେ ଆମକୁ, କିନ୍ତୁ ଯାହାର ଭୁଲ ହେଇନି ସେମାନଙ୍କର କିଛି ଆଉ କରିହେବନି, ପରୀକ୍ଷା ଆଉଥରେ ଦିଅନ୍ତୁ। ଠିକ କଥା କହିଛନ୍ତି, କିଛି ଅସୁବିଧା ନାହିଁ। ଏବଂ ଯାହାର ଭୁଲ ହେଇଛି ତ କରେକ୍ସନ ହବ, କିଛି ଅସୁବିଧା ନାହିଁ, ଭୁଲ ହେଇଛି କରେକ୍ସନ ହବ। ଏବଂ ଗଭର୍ଣ୍ଣମେଣ୍ଟ ନେକ୍ସଟ ଆମେ ଆପଣ ଦେଖିଦିଅନ୍ତୁ ଭିଜୁଆଲ, ଆମେ ଆଗକୁ ବଢ଼ିବା।
6,25,000 ପିଲା ଯେଉଁମାନେ ସବୁ ପରୀକ୍ଷା ଦେଇକି ପାସ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଯେମିତି ଭଲ ନମ୍ବର ରଖିଛନ୍ତି, ଯାହାକୁ ବି ମାନେ ଭଲ ଲେଖି ଆସୁନି, ନା ପଚାରିଲେ କହି ଆସିବନି, ଆମର କ'ଣ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ିକି ଆମର କ'ଣ ମୂଲ୍ୟ ଏଇଆ?
ଆମେ ବୋର୍ଡ ଯେପରି ଭାବେ ମାର୍କିଂ କରେ, ଆମେ ଚେଷ୍ଟା କରିଥିଲୁ ଯେ ସେଇଭଳି ଭାବେ କଡ଼ାକଡ଼ି ମାର୍କିଂ କରିବା ପାଇଁ। ତାପରେ ମଧ୍ୟ ଆମର ବର୍ତ୍ତମାନ ଯେତିକି ମାର୍କ ରହିଛି ତାଠୁ ବହୁତ ଗୁଣରେ ଅଧିକ ରହିଥିଲା ମାର୍କ। ତେଣୁ ଆମେ ଜାଣିନୁ ସ୍କୁଲ ଆମକୁ କ'ଣ ମାର୍କ ଦେଇଛି, ଆମର କ'ଣ ମାର୍କ ଅଛି, କିନ୍ତୁ ଆମକୁ A1 ଦରକାର।
ତାପରେ 11 ପଏଣ୍ଟ, ଲାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ସେମାନେ କହିଲେ ଯେ ଗଭର୍ଣ୍ଣମେଣ୍ଟ ପିଲାମାନେ ମାଗଣାରେ ପଢ଼ି ଅଣ୍ଡା ଛତୁଆ ମାନେ ଖାଉଛନ୍ତି। ତ ଆପଣ ଦଶମ ପରୀକ୍ଷା ଦେଇସାରିଲେଣି, ଝିଅଟି କହିଲା, ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ଝିଅଟି ଦଶମ ପରୀକ୍ଷା ଦେଇସାରିଲେଣି, କିନ୍ତୁ ତାକୁ ଜଣା ନାହିଁ ଯେ ତାର କେତେ ଜ୍ଞାନ। ସେ ଆସି କହୁଛି ମୁଁ 70% ରଖିଥାନ୍ତି, ମୋର ରହିଲାନି, କିନ୍ତୁ ଏତେ ଜ୍ଞାନ ସେ ଜାଣିନି ଯେ ନବମ ଦଶମ ପିଲାଙ୍କୁ ଅଣ୍ଡା ଦିଆଯାଏନି ଏବଂ ଅଙ୍ଗନବାଡ଼ି ଛତୁଆ ଦିଆଯାଏ, ସ୍କୁଲରେ ଛତୁଆ ଦିଆଯାଏନି। ଏତିକି ଜ୍ଞାନ ନାହିଁ, ଆପଣ ଆସି ରାଜରାସ୍ତାରେ କହୁଛନ୍ତି। ଆଣ୍ଡ ତାପରେ କହୁଛନ୍ତି ନାଁ ଲେଖି ପାରୁନାହାନ୍ତି ପରୀକ୍ଷା ଖାତାରେ। ଏଇ ଝିଅ ଯାଇ ସମସ୍ତ ଗଭର୍ଣ୍ଣମେଣ୍ଟ ପିଲାଙ୍କର 5 ଲକ୍ଷ ପିଲା ଯେଉଁ ପରୀକ୍ଷା ଦେଲେ ସମସ୍ତଙ୍କ ଖାତାରେ ନାଁ ଲେଖି।
ଥିଲେ। ଆଣ୍ଡ ପ୍ରାଇଭେଟ୍ ସ୍କୁଲରେ ଯେଉଁ ମାର୍କ ମାନେ ଆମେ ପାଉନୁ, ଗଭର୍ଣ୍ଣମେଣ୍ଟ ପିଲା କାହିଁକି ପାଇବେ? ସେମାନେ ନାଇନ୍ଥରେ ମାର୍କ ରଖିଛନ୍ତି, ସେମାନେ ତାଙ୍କ ସ୍କୁଲରେ ଯେଉଁ ପ୍ରାକ୍ଟିସ୍ ମାର୍କ ରଖିଛନ୍ତି, ସେମାନେ ପାଇଲେ, ଆପଣ କାହିଁ ପାଇଲେନି? ଓକେ, ତାହେଲେ ପ୍ରାଇଭେଟ୍ ସ୍କୁଲରେ ଫି ନେବେ, କିନ୍ତୁ ମାନେ ପ୍ରାଇଭେଟ୍ ସ୍କୁଲରେ ସେ ଫି ଦେଇଛନ୍ତି ବର୍ଷକର, ତ ସେଥିପାଇଁ କହୁଛନ୍ତି ଆମକୁ ବିଏସ୍ସି ମାର୍କ ଦେବ। ଅଜବ ଯୁକ୍ତି ସବୁ କରୁଛନ୍ତି ଆଜ୍ଞା। ଆପଣ ଥରେ ଦେଖି ନିଅନ୍ତୁ, ତାପରେ ଆମେ ଭିଡ଼ିଓ ଶେଷ କରିବା। କିନ୍ତୁ ଫାଇନାଲ ନିଷ୍ପତ୍ତି ଆପଣଙ୍କର ଯେ ଆପଣ ସମସ୍ତଙ୍କ ପହଞ୍ଚେଇବେ ଭିଡ଼ିଓ କି ନାହିଁ, ଆପଣ ଏହାର ପ୍ରତିକ୍ରିୟା ପ୍ରକାଶ କରିବେ କି ନାହିଁ, ତ ଆପଣଙ୍କର ଏ ନେଇ ମତାମତ କ'ଣ ରହିଛି, ଏଟାକୁ ମୁଁ ଆଶା କରିଛି। ତ ଭିଡ଼ିଓକୁ ଏଇଠି ସାରିବା, ଟିକେ ଦେଖିଦେବା, ଲାଷ୍ଟ ବାଇଟ୍ ଦେଖିଦେବା, ଭିଡ଼ିଓ ଶେଷ କରିବା। Thank you.
Government ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖିପାରୁନି, ସେ ଭଲ ପରସେଣ୍ଟେଜ ପାଇଲା। ସେମାନେ ଭଲ କଲେଜ ଯିବେ ଆଉ ଆମ ଲାଇଫ ସ୍ପଏଲ ହବ ଏଇଠି, ଆମ ଲାଇଫ ଏଠି ସ୍ପଏଲ ହବ। ଆମେ ଏତେ ବର୍ଷ ପଢିଲୁ, ପରେ ବର୍ଷକ ଯାକ ପଢିଲୁ, ସେ ଅନଲାଇନ କ୍ଲାସ୍ ହେଲା, ବର୍ଷକ ଯାକର ଫିସ୍ ଆମର ସେ ନେଇଛନ୍ତି, ବର୍ଷକ ଯାକର ଆମର ଫିସ୍ ନେଇଛନ୍ତି, ସବୁ କରିଛନ୍ତି। ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖିପାରୁନି, ସେ ଭଲ ପରସେଣ୍ଟେଜ ପାଇଲା। ସେମାନେ ଭଲ କଲେଜ ଯିବେ ଆଉ ଆମ ଲାଇଫ ସ୍ପଏଲ ହବ ଏଇଠି।